ନୂଆଦିଲ୍ଲୀ ପଲିଟିକ୍ସରେ ବଡ଼ ହଲଚଲ। ବିଜେପି ସଂଗଠନ ଏବଂ କେନ୍ଦ୍ର କ୍ୟାବିନେଟରେ ବଡ଼ ପରିବର୍ତ୍ତନ ହେବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି, ଯାହାକୁ ନେଇ ରାଜନୈତିକ ମହଲ ସରଗରମ ରହିଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ବିସ୍ତାର ଏବଂ ପୁନଃଗଠନ ବିଷୟରେ ଆଲୋଚନା ମଧ୍ୟ ଜୋର ଧରିବା ଆରମ୍ଭ କରିଛି। ଏଥିସହିତ 5 ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ମଧ୍ୟ ବାହାରି ସାରିଛି। ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ସଫଳତା ମିଳିଛି। ତେଣୁ ପ୍ରଧାନମନ୍ତ୍ରୀ ଏବେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। ବିଜେପି ସଂଗଠନ ଏବଂ କେନ୍ଦ୍ର କ୍ୟାବିନେଟରେ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂତନ ଦଳ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି, ଯାହାକୁ ନେଇ ରାଜନୈତିକ ମହଲ ସରଗରମ ରହିଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ବିସ୍ତାର ଏବଂ ପୁନଃଗଠନ ବିଷୟରେ ଆଲୋଚନା ମଧ୍ୟ ଜୋର ଧରିବା ଆରମ୍ଭ କରିଛି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ଜୁନ୍ 9 ତାରିଖରେ 2 ବର୍ଷ ପୂରଣ କରିବ। ଫଳସ୍ୱରୂପ ଏହା ବିଶ୍ୱାସ କରାଯାଉଛି ଯେ ବିଜେପି ସଂଗଠନ ଏବଂ ମୋଦି କ୍ୟାବିନେଟ୍ ଉଭୟରେ ବଡ଼ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ପୂର୍ବ କାର୍ଯ୍ୟାଳୟକୁ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ କ୍ୟାବିନେଟ୍ ବିସ୍ତାର ସରକାର ଗଠନ କରିବାର ପ୍ରାୟ 6 ମାସ ପରେ ନଭେମ୍ବର 2014ରେ ହୋଇଥିଲା। ଏହାପରେ ଜୁଲାଇ 2016 ଏବଂ ସେପ୍ଟେମ୍ବର 2017ରେ ପୁନଃଗଠନ ଏବଂ ବିସ୍ତାର ହୋଇଥିଲା, ଯେଉଁଥିରେ ଅନେକ ମନ୍ତ୍ରୀଙ୍କୁ ନୂତନ ଦାୟିତ୍ୱ ଦିଆଯାଇଥିଲା। ଦ୍ୱିତୀୟ କାର୍ଯ୍ୟକାଳ ଜୁଲାଇ 2021ରେ ଏକ ବଡ଼ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଥିଲା ଏବଂ ମେ 2023ରେ ପୋର୍ଟଫୋଲିଓ ପରିବର୍ତ୍ତନ କରାଯାଇଥିଲା। ଏହି ଅଭିଜ୍ଞତାକୁ ଆଧାର କରି ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ କେନ୍ଦ୍ର ସରକାର ଏହାର ତୃତୀୟ କାର୍ଯ୍ୟକାଳର 2 ବର୍ଷ ପୂରଣ ହେବା ପରେ ପୁଣି ଥରେ ମନ୍ତ୍ରୀ ପରିଷଦ ପୁନଃ ଗଠନ କରିପାରନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।